ଜଟଣୀ ପଥୋତ୍ସବର ତୃତୀୟ ପଥୋତ୍ସବ ପାଳନ କରିବାକୁ ଆମେ ଯାଉଛୁ ଆସନ୍ତା 15 ତାରିଖ, ଯେଉଁଟା ହେଉଛି ଶିବଙ୍କର ମହିମା ଜାଗର। ତେଣୁ ଶିବଙ୍କର ଆଶୀର୍ବାଦରେ ଏବଂ ବିକାଶ ପରିଷଦର ଆନୁକୂଲ୍ୟରେ ଅଧ୍ୟକ୍ଷ ଯିଏ ଖୋର୍ଦ୍ଧା ଉଦୀୟମାନ ନେତା, ଖୋର୍ଦ୍ଧା ଜିଲ୍ଲାର ବିଜୁ ଭାରତୀୟ ଜନତା ପାର୍ଟିର ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ପଥ ଉତ୍ସବ ପାଳନ କରାଯାଉଛି। ପ୍ରତି ପଦକ୍ଷେପରେ ଶିବଙ୍କର ମହିମା, ଶିବଙ୍କର ସ୍ତୁତି ଏବଂ ଶିବଙ୍କର ପ୍ରତିଭା ଏ ପଥ ଉତ୍ସବକୁ ପୁରା ମଣ୍ଡିତ କରିବ। ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନଙ୍କ ଅନୁରୋଧରେ, ଆପଣମାନେ ହେଉଛନ୍ତି ମାଧ୍ୟମ, ଅନୁରୋଧ ଏହାକୁ ପରିସ୍ଫୁଟିତ କରନ୍ତୁ। ଏ ପଥ ଉତ୍ସବ ଶିବଙ୍କ ମହିମାରେ ଆହୁରି ପରିସ୍ଫୁଟିତ ହେଉ, ଏଇ ମୋର ଏକମାତ୍ର ଲକ୍ଷ୍ୟ ଏବଂ ଆପଣମାନଙ୍କ ଅନୁରୋଧ ଏହାକୁ ଲୋକଲୋଚନରେ ପ୍ରତିପାଦିତ କରିବା ପାଇଁ।
ଏ ତୃତୀୟ ପଥ ଉତ୍ସବଟା ନିଆରା ଢଙ୍ଗରେ ସତରେ ପାଳନ କରାଯିବ, କାରଣ ସେଦିନ ଶିବରାତ୍ରି ପଡୁଛି ଆଉ ଲୋକମାନେ ଜାଗର ଉପାସ କରିଥାନ୍ତି। ଯେ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଇଏ ପଥ ଉତ୍ସବକୁ ସକାଳ 6ଟାରେ ଆସନ୍ତୁ। ଆମେ ଏ ପଥ ଉତ୍ସବଟାକୁ ଯେମିତି ଆପଣ ମନ୍ଦିର ଗଲା ଭଳିଆ ଲାଗିବ, ଶିବାଳୟ ଭଳିଆ, ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ ଆମେ ସେଇଭଳି ଶିବାଳୟ ଭଳିଆ ସାଜସଜା କରିବୁ। ଆପଣଙ୍କୁ ଫିଲ୍ ହେବ ଯେ ମୁଁ ମନ୍ଦିରର ରାସ୍ତାରେ ଯାଉଛି କି ମନ୍ଦିରକୁ ଆସିଛି। ତେଣୁ 20 ଫୁଟ ହାଇଟ୍ର ଶିବଙ୍କର ପ୍ରତିମୂର୍ତ୍ତି ବି ସେ ପଥ ଉତ୍ସବରେ ରଖାଯିବ, ଆପଣମାନେ ତାକୁ ଦେଖିବେ। ଆଉ ରାସ୍ତାଟାକୁ ପୁରା ଷ୍ଟେଜଠୁ ନେଇକି ଯେତେ ପାର୍ଟିସିପେଣ୍ଟ ଅଛନ୍ତି ସମସ୍ତଙ୍କୁ ଆମେ ଶିବରାତ୍ରି ସ୍ପେଶାଲ ହିସାବରେ ଆୟୋଜନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛୁ। ସମସ୍ତଙ୍କର ନାଚ ଗୀତ ବି ସେଇଭଳିଆ ରହିବ। ତେଣୁ ତୃତୀୟ ପଥ ଉତ୍ସବ ଯାହା ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ହେଉଛି ଏବଂ ଲୁଲୁ ବଡ଼ଜେନାଙ୍କ ଉପଦେଶ ଅନୁସାରେ ହେଉଛି। ତେଣୁ ଆମେ ଇଏ ତୃତୀୟ ପଥ ଉତ୍ସବ ଦ୍ୱିତୀୟରେ ସଫଳତା ପାଇଛୁ, ତୃତୀୟରେ ଆହୁରି ବେଶୀ ସଫଳତା ଏଇଥିପାଇଁ ପାଇବୁ ଆଶା ଯେ ଯେହେତୁ ଜାଗର ଅଛି, ଲୋକ ଜଲ୍ଦି ଉଠିବେ ଆଉ ଉପବାସ କରିକି ଆକୁ ଅନୁଭବ କରିବାକୁ ଆସିବେ, ଉପଭୋଗ କରିବେ ଯେ ଜଟଣୀରୁ ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ ତାଙ୍କୁ ଫିଲ୍ ହେବ ଯେ ଇଏ ଶିବାଳୟ ପାଲଟି ଯାଇଛି।